ସ୍ୱାଗତ। ଆଜି ନାମାଙ୍କନ ପତ୍ର ଦାଖଲ କରିବେନି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ବଡ଼ ଖବର ଆସି ପହଞ୍ଚୁଛି, ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଏ ସୂଚନା ଆସି ପହଞ୍ଚୁଛି କି ଆଜି ନୁହେଁ, ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ସ୍ନେହାଙ୍ଗିନୀ ଛୁରିଆ। ବିଜେଡି ପାୱାର ଶୋ ଆଜି ଦେଖେଇବ, ଶୋଭାଯାତ୍ରା କରିବ। ବିଶାଳ ରାଲି ଶିବ ମନ୍ଦିର ଛକ ତେଲିପଡ଼ା ଠାରୁ ସହର ପରିକ୍ରମା କରି ଏକତା ଛକ ପର୍ଯ୍ୟନ୍ତ ଯିବ। ସେଠାରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରିଛି ବିଜୁ ଜନତା ଦଳ, ଯେଉଁଥିରେ ରାଜ୍ୟସ୍ତରୀୟ ନେତା ଯୋଗଦେବେ। ଆଉ ରାଲି ପୂର୍ବରୁ ସ୍ନେହାଙ୍ଗିନୀ ନୂଆପଡ଼ାର ବାବା କଣା ଭାଇରା ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ତେବେ ଆଜି ସ୍ନେହାଙ୍ଗିନୀ ଛୁରିଆ ବିଜେଡିର ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ, ଇଏ ବର୍ତ୍ତମାନ ସମୟର ଅପଡେଟ୍। ଆସନ୍ତାକାଲି ହିଁ ସ୍ନେହାଙ୍ଗିନୀ ଛୁରିଆ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ପ୍ରଥମରୁ କୁହାଯାଇଥିଲା କି ଆଜି ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି, କିନ୍ତୁ ଏବେ ଅପଡେଟ୍ ରହିଛି ଯାହା ଆସନ୍ତାକାଲି ହିଁ ସ୍ନେହାଙ୍ଗିନୀ ଛୁରିଆ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ଆଜି ବିଜୁ ଜନତା ଦଳ ତରଫରୁ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଆଜି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏ ଶୋଭାଯାତ୍ରାରେ ସାମିଲ ହେବେ। ବିଜୁ ଜନତା ଦଳ ତରଫରୁ ଆଜି ନୂଆପଡ଼ା ଉପନିର୍ବାଚନକୁ ନେଇ ପାୱାର ଶୋ ହେବ। ଶିବ ମନ୍ଦିର ଛକ ତେଲିପଡ଼ା ଠାରୁ ସହର ପରିକ୍ରମା କରି ଏକତା ଛକ ପର୍ଯ୍ୟନ୍ତ ଯିବ ଏହି ଶୋଭାଯାତ୍ରା, ଯେଉଁଥିରେ ମହିଳା, ଯୁବକ, ନୂଆପଡ଼ାର ଲୋକେ ସମସ୍ତେ ସାମିଲ ହେବେ ବୋଲି କୁହାଯାଉଛି। ସେଠାରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଉଛି, ଯେଉଁ ସାଧାରଣ ସଭାରେ ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ନେତାମାନେ ଯୋଗଦେବେ। ଆଉ ରାଲି ପୂର୍ବରୁ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାର ବାବା କଣା ଭାଇରା ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ଏ ଶୋଭାଯାତ୍ରା ପାଇଁ ବିଜୁ ଜନତା ଦଳ ଏବେ ତୟାରୀ କରୁଛି। ଆଜି ଏକ ବଡ଼ ଧରଣର ଶୋଭାଯାତ୍ରା କରି ସଂଗଠନର ଶକ୍ତି ଦେଖାଇବାକୁ ଚାହିଁବ। ନୂଆପଡ଼ାରେ ପତିଆରା କେତେ ରହିଛି ବିଜୁ ଜନତା ଦଳର, ତାହା ବିଜୁ ଜନତା ଦଳ ତରଫରୁ ଆଜି ପ୍ରଦର୍ଶନ କରାଯିବ। ନୂଆପଡ଼ାରେ ପତିଆରା ଜାହିର କରିବା ପାଇଁ ରାଜ୍ୟସ୍ତରୀୟ ବିଜୁ ଜନତା ଦଳର ନେତୃତ୍ୱ ଆଜି ନୂଆପଡ଼ାରେ ଡେରା ପକାଇଛନ୍ତି। ଏକ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ରାଲି ପରେ, ଶୋଭାଯାତ୍ରା ପରେ ସାଧାରଣ ସଭାରେ ରାଜ୍ୟସ୍ତରୀୟ ନେତୃବୃନ୍ଦ ସାମିଲ ହେବେ। ବିଜୁ ଜନତା ଦଳ ସରକାର ଅମଳରେ ଯେଉଁ ସବୁ କାର୍ଯ୍ୟ ନୂଆପଡ଼ା ପାଇଁ ହେଇଛି, ତା ସହିତ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ନବୀନ ପଟ୍ଟନାୟକଙ୍କର ଲୋକଙ୍କ ପ୍ରତି ନୂଆପଡ଼ାବାସୀଙ୍କ ପାଇଁ ଥିବା ଅବଦାନ, ଆଉ ରାଜେନ୍ଦ୍ର ଢୋଲକିଆଙ୍କର ଯୋଗଦାନ, ରାଜେନ୍ଦ୍ର ଢୋଲକିଆ ଯେତେ ଦିନ ପର୍ଯ୍ୟନ୍ତ ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିଲେ, ସେତେବେଳେ ଏ ଅଞ୍ଚଳର ବିକାଶ କେମିତି ହୋଇଛି, କେତେ ଅବଦାନ ତାଙ୍କର ରହିଛି ନୂଆପଡ଼ା ପାଇଁ, ଏସବୁ ବାବଦରେ ଲୋକଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରିବ ବିଜୁ ଜନତା ଦଳ। ଆଜି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିବେ ନାହିଁ, ଆସନ୍ତାକାଲି ହିଁ ସେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ମିଳିପାରୁଛି। ଅଂଶୁମାନ ପାତ୍ର ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଆମ ସହିତ। ଅଂଶୁମାନ, ଆଜି ନୁହେଁ, ଆସନ୍ତାକାଲି ହିଁ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିବେ, ଇଏ କନଫର୍ମ ହେଇଛି। ଏବଂ ଆଜି କ'ଣ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ଅଛି ନୂଆପଡ଼ାରେ?
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ବିଜୁ ଜନତା ଦଳ ଯଦି କହିବା ତାର ପତିଆରା ଜାହିର କରିବା ପାଇଁ ଗୋଟେ ବିଶାଳ ର୍ୟାଲିର ଆୟୋଜନ କରିଛି। ଦେଖିପାରୁଥିବେ ସକାଳୁ ସକାଳୁ ଯଦି କହିବା ଏଠି ଯେଉଁ ତେଲିପଡ଼ା ରହିଛି ଶିବ ମନ୍ଦିର ଛକରେ ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ରହିଛନ୍ତି, ବିଜୁ ଜନତା ଦଳର ନେତା ରହିଛନ୍ତି। ଯାହା କହିବି ଦେଖିପାରୁଥିବେ ଚିତ୍ର କି ରାଜ୍ୟସ୍ତରୀୟ ସବୁ ନେତା ଏଠି ପହଞ୍ଚି ସାରିଛନ୍ତି। ଆମେ ଯଦି କହିବା କି ସକାଳୁ ସକାଳୁ ଯେମିତି ଆମେ କଥା ହେଉଥିଲୁ କି ବହୁ ବରିଷ୍ଠ ନେତା ଆସିକି ସେମାନେ ଛକ ମଧ୍ୟରେ ବୁଲୁଥିଲେ, କିଛି ଜନସାଧାରଣଙ୍କର ସାଙ୍ଗରେ ଆଲୋଚନା ମଧ୍ୟ କରୁଥିଲେ। ଆଉ ଯଦି କହିବାକୁ ଯେଉଁ ଏଇ ର୍ୟାଲି ଅଛି ବର୍ତ୍ତମାନ ଏଠୁ ବାହାରି ଏକତା ଛକ ପର୍ଯ୍ୟନ୍ତ ଯିବ। ଆଉ ପରବର୍ତ୍ତୀ ସମୟରେ ଯଦି କହିବା କି ର୍ୟାଲି ଯେଉଁ ରହିଛି ସହର ପରିକ୍ରମା କଲା ପରେ ସେ ର୍ୟାଲିଟା ସେଠି ରହିବ। ତାପରେ ସେଠି ଗୋଟେ ବଡ଼ କାର୍ଯ୍ୟକ୍ରମ ରହିଛି, ଗୋଟେ ମିଶ୍ରଣ ପର୍ବର ମଧ୍ୟ ଆୟୋଜନ କରୁଛି ବିଜୁ ଜନତା ଦଳ। ଯଦି ତମାମ ନେତା ଯେହେତୁ ପହଞ୍ଚିଛନ୍ତି, ଯେହେତୁ ଆଜି ତାଙ୍କର ନୋମିନେସନ୍ ହେବାର ଥିଲା କିନ୍ତୁ କ୍ୟାନସଲ୍ ହେଇଛି, ତା ପୂର୍ବରୁ ଯଦି କହିବା କି ଯେଉଁ ରହିଛନ୍ତି କ୍ୟାଣ୍ଡିଡେଟ୍ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସିଏ ମଧ୍ୟ ଏଠି ଆସିକି ପହଞ୍ଚି ସାରିଛନ୍ତି। ଯେହେତୁ ସେ କିଛି ସମୟ ପୂର୍ବରୁ ଯଦି କହିବା ଗୋଟିଏ ମନ୍ଦିର ଅଛି, ମନ୍ଦିରରେ ପୂଜାର୍ଚ୍ଚନା କରୁଥିଲେ, ଆଉ ସେ ମନ୍ଦିରରେ ପୂଜା କଲା ପରେ ସେ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି। ତାଙ୍କ ସମର୍ଥକମାନେ ରହିଛନ୍ତି, ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ରହିଛନ୍ତି। ଆମ ସାଙ୍ଗରେ ଯୋଡ଼ୁଛନ୍ତି ସଞ୍ଜୟ ଦାସ ବର୍ମା ରହିଛନ୍ତି, ପ୍ରଦୀପ ମାଝୀ ରହିଛନ୍ତି, ଆଉ ଦେଖୁଥିବେ ଅତନୁ ସବ୍ୟସାଚୀ ରହିଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ରହିଛନ୍ତି ଅଧିକରାଜ ପାଣିଗ୍ରାହୀ। ଉଦିତ, ମୁଁ ପ୍ରଥମେ ପ୍ରତିକ୍ରିୟା ନେବାକୁ ଚାହୁଁଛି, ସଞ୍ଜୟ ବାବୁ ଆମ ସାଙ୍ଗରେ ବସିଛି। ଆଜ୍ଞା, କ'ଣ କହିବେ ପତିଆରା ଜାହିର କରିବା ପାଇଁ ଏତେ ବଡ଼ ର୍ୟାଲି?
ଇଏ ପତିଆରା ନୁହଁ, ନୂଆପଡ଼ା ପାଇଁ ଯେଉଁ ଆହ୍ୱାନ ଆସିଛି ସେ ଆହ୍ୱାନକୁ କେମିତି ସମ୍ମୁଖୀନ ହେବା ଆପଣ ଜାଣିଛନ୍ତି।
ପ୍ରବାଦ ପୁରୁଷ ବିଜୁବାବୁ ଏ ଜିଲ୍ଲାର ପ୍ରାଣ ପ୍ରତିଷ୍ଠା କରିଥିଲେ ଏବଂ ଗୋଟେ ଲମ୍ବା ସମୟ ଧରି ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ାର ବିକାଶ କାମ ଆଗକୁ ଚାଲିଥିଲା। ଆଜି ଏଇ ଯେଉଁ ରାଜନୈତିକ ପରିସ୍ଥିତିରେ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ପଶ୍ଚିମ ଓଡ଼ିଶାର ବର୍ଷିୟାନ ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ନବୀନ ବାବୁଙ୍କର, ମୋର ଗଭୀର ବିଶ୍ୱାସ ସ୍ୱାଭିମାନୀ ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ଭୋଟ ଖଣ୍ଡିକ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯେଉଁ ଦେବେ, ସେ ଗୁରୁତ୍ୱପୂର୍ଣ୍ଣ ଭୋଟ ଖଣ୍ଡିକ ଯିବ ଭାରତବର୍ଷ ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖକୁ ଏବଂ ନୂଆପଡ଼ାର ସଶକ୍ତ ଜନମତ ଓଡ଼ିଶାର ରାଜନୀତିକି ଆଗକୁ ନେବ।
ନିଶ୍ଚିତ ଭାବରେ ତ ଶୁଣୁଥିଲେ ପ୍ରତିକ୍ରିୟା। ମ୍ୟାଡ଼ାମ, କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, କେତେ ଆଶାବାଦୀ ଆପଣ?
ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ନୂଆପଡ଼ାବାସୀମାନଙ୍କ ଉପରେ, ନୂଆପଡ଼ାର ଭୋଟର ଭାଇ ଭଉଣୀମାନଙ୍କ ଉପରେ, ମା ଭଉଣୀଙ୍କ ଉପରେ ଆମେ ଭରସା ରଖିଛୁ। ସେମାନେ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଆଶୀର୍ବାଦ ପୂର୍ବରୁ ଦେଇ ଆସିଥିଲେ, ସେଇଭଳି ଭାବରେ ଆଶୀର୍ବାଦ ରଖିବେ ଏବଂ ନବୀନ ପଟ୍ଟନାୟକ ଯେଭଳି ଭାବରେ ତାଙ୍କର ସେବା କରିଥିଲେ, ସେଇଭଳି ଭାବରେ ପୁଣି ନବୀନ ପଟ୍ଟନାୟକ ଏ ମାଟିର ସେବା କରି ଚାଲିବେ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନା, ଆଜି ତ କାର୍ଯ୍ୟକ୍ରମ ଦେଖୁଛନ୍ତି ଯେ ନୂଆପଡ଼ା ଜିଲ୍ଲାରୁ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଅଗଣିତ ଜନସାଧାରଣ ଛୁଟି ଆସିଛନ୍ତି ବିଜୁ ଜନତା ଦଳ ଡାକରାରେ। ଆଜିଠାରୁ ବିରୋଧୀ ଦଳର ମୁହଁ ବନ୍ଦ ହେଇଯିବ, ଯେଉଁ କଟାକ୍ଷ କରୁଛନ୍ତି ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ସଭାରେ କହିଛନ୍ତି ଯେ ବିଜେଡ଼ି ରେସ୍ରେ ନାହିଁ ବୋଲି। ଏ ନୂଆପଡ଼ାବାସୀ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଉଚିତ ଜବାବ ଦେବେ। ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ଉନ୍ନତି, ଏ ଅଞ୍ଚଳ ପାଇଁ ଯଦି କେହି କିଛି କରିଛି ତାହେଲେ ବିଜୁ ଜନତା ଦଳ ସରକାର ସମୟରେ ହେଇଛି। ତାର ସୁଫଳ ଆମକୁ ମିଳିବ, ଏ ଆଶା ଏବଂ ବିଶ୍ୱାସ ଆମର ଅଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରଖିଥିଲେ ପ୍ରତିକ୍ରିୟା, ତାର କଟାକ୍ଷ କରିଛନ୍ତି ପ୍ରଦୀପ ମାଝୀ। ନିରଞ୍ଜନ ପୂଜାରୀ ଆମ ସାଙ୍ଗରେ ଯୋଡ଼ି ଅଛନ୍ତି। ସାର୍, କ'ଣ କହିବେ ସାର୍, ଆପଣ ଆସିଛନ୍ତି ଏଠି, କ'ଣ ଦେଖୁଛନ୍ତି?
ଆଜ୍ଞା, ଦିବଂଗତ ନେତା ବିଜୁ ପଟ୍ଟନାୟକଙ୍କର ଜିଲ୍ଲା ହେଲା ନୂଆପଡ଼ା। ଯେବେଠୁ ନୂଆପଡ଼ା ଜିଲ୍ଲା ଦିବଂଗତ ନେତା ମୁକୁଟବିହୀନ ସମ୍ରାଟ ବିଜୁ ପଟ୍ଟନାୟକ ତିଆରି କଲେ, ସେହି ଦିନଠୁ ଉନ୍ନତିର ଧାରା ଆରମ୍ଭ ହେଲା। ମାନ୍ୟବର ଲିଡର ଅଫ୍ ଅପୋଜିସନ୍, ଆମର ଦଳର ସଭାପତି ନବୀନ ପଟ୍ଟନାୟକ ସେହି ଧାରାକୁ ବହୁତ ଆଗକୁ ନେଇଛନ୍ତି। ପ୍ରତି ଇଟାରେ ନୂଆପଡ଼ାର ଲେଖା ହେଇଛି ନବୀନ ପଟ୍ଟନାୟକ। ଏବଂ ଆଜି ଯାହା ଆପଣ ଦେଖୁଛନ୍ତି, ଆଜି ସେହି ଜିନିଷର ଆହ୍ୱାନ ନୂଆପଡ଼ା ଜିଲ୍ଲା କରିଛନ୍ତି ଦିବଂଗତ ନେତା ବିଜୁ ପଟ୍ଟନାୟକ।
ତ ଦେଖନ୍ତୁ, ଆମେ କଥା ହେଉଥିଲୁ, ନିରଞ୍ଜନ ପୂଜାରୀ ଆମ ସାଙ୍ଗରେ ଥିଲେ, ପ୍ରତିକ୍ରିୟା ରଖୁଥିଲେ ସିଧାସଳଖ। ତେବେ ମୁଁ ଯିବାକୁ ଚାହିଁବି, ଯେହେତୁ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସିଏ ଯେହେତୁ ନାମାଙ୍କନ କରିବାର ଥିଲା, କିନ୍ତୁ
ରାଲି ଆରମ୍ଭ।